ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ଦୁଇଟା ଆପ୍ଲିକେସନର ରିଭ୍ୟୁ ଦେବି, ଖାସ୍ କରି ଇଣ୍ଟରେଷ୍ଟିଂ ଆପଣଙ୍କୁ ହେଇପାରିବ। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ଷ୍ଟାର୍ଟ କରିନେବି। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନେ ନାଲି କଲର୍ ବଟନ୍ଟିକୁ, ପାଖରେ ଥିବା ନାଲି କଲର୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ସେଠି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଆଗାମୀ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଓକେ, ବେଶୀ କିଛି ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ଆପଣମାନେ ଦେଖିପାରୁଥିବେ, ମୋ ସ୍କ୍ରିନ୍ ଉପରେ ଦୁଇଟା ଆପ୍ଲିକେସନ୍ ଅଛି। ଆପଣମାନଙ୍କୁ ପ୍ରଥମେ ଆପ୍ଲିକେସନ୍ କହି ରଖୁଛି। ନମ୍ବର 1 ଆପ୍ଲିକେସନ୍ ହେଉଛି, ଆପଣ ଯେତେବେଳେ ଫୋନ୍ ଟିକେ ମୋବାଇଲରେ ଚାର୍ଜ ବସାଇ ଦିଅନ୍ତି, ଯେତେବେଳେ ଆପଣଙ୍କର ଚାର୍ଜ ଫୁଲ୍ ହେଇଯାଇଥାଏ, ଆପଣ ଚାର୍ଜ ବସାଇ ଚାଲିଯାଆନ୍ତି, ଆପଣ ଜାଣିପାରନ୍ତି ନାହିଁ ଆପଣ ମୋବାଇଲରେ 100% ଚାର୍ଜ ହେଇଗଲା ବୋଲି। ଯାହାଫଳରେ ଆପଣ କ'ଣ କରିଥାଏ, ଓଭରଲୋଡ଼ ଚାର୍ଜ ହେଇଥାଏ, ଆପଣ ବ୍ୟାଟେରୀ ଖରାପ କରିଥାଏ, ଯାହାଫଳରେ ଆପଣଙ୍କୁ 100% ହେଇକି ଆପଣ ପୁଣି ଥରେ ଚାର୍ଜ ବି ଲାଗିଥାଏ, ଯାହାଫଳରେ ବ୍ୟାଟେରୀକି ଡ୍ୟାମେଜ୍ କରିଦେଇଥାଏ। ଆପଣ କେମିତି ଜାଣିବେ 100% ଚାର୍ଜ ହେଲା ପରେ? ତା ପାଇଁ କାମ କରିବାକୁ ଗଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ କ'ଣ? ସେ ଆପ୍ଲିକେସନ୍ ନାଁ ହେଉଛି ଫୁଲ୍ ଚାର୍ଜ ଆଲାରାମ୍। ସେ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ଆପ୍ଲିକେସନ୍ ପରମିସନ୍ ଦେଇଦେବେ। ମୁଁ ତ ଆଉ କହିବାକୁ ପଡ଼ିବନି ଆପଣ ପରମିସନ୍ କେମିତି ଦେବେ, ଆପଣ ତ ସମସ୍ତେ ବହୁତ ଜାଣିଥିବେ ଆପ୍ଲିକେସନ୍ କେମିତି ପରମିସନ୍ ଦିଆଯାଏ। ଆପଣ ପରମିସନ୍ ଦେଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣଙ୍କ ବ୍ୟାଟେରୀର ସବୁ ଡିଟେଲ୍ସ ଏଇଠି ସବୁ ଦେଖାଇଦେବ। ଆପଣଙ୍କର କ'ଣ ସବୁ ଲାୟନ୍ କେତେ ଏମ୍ଏଚ୍ର ବ୍ୟାଟେରୀ ସବୁ ଆପଣ ଦେଖାଇଦେବ। ଦେଖିଲା ପରେ ଆପଣ କ'ଣ କରିବେ, ଯେତେ ଆପ୍ଲିକେସନ୍ ଅନ୍ କରିଦେଲା ପରେ ଆପଣ ଯେତେବେଳେ ଚାର୍ଜ ବସାଇ ଦେଉଛନ୍ତି, ଆପଣ ଏ ଆପ୍ଲିକେସନ୍ଟି ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେତେବେଳେ 100% ହେଇଯାଉଛି, 100% ହେଲା ପରେ ଇଏ ଆଲାରାମ୍ ବାଜିବ। ଯେତେ ଆଲାରାମ୍ ଯେଉଁ ପର୍ଯ୍ୟନ୍ତ ଆପଣ ଚାର୍ଜ ନ କାଢ଼ିଛନ୍ତି, ସେ ଆଲାରାମ୍ ବାଜୁଥିବ। ଆପଣ ଯେତେବେଳେ ଚାର୍ଜ କାଢ଼ି ଦେଉଛନ୍ତି, 100% ହେଇଗଲା ପରେ ଚାର୍ଜ କାଢ଼ି ଦେଉଛନ୍ତି, ଆପଣଙ୍କ ଯାଇକି ଆଲାରାମଟି ବନ୍ଦ ହେଇଯିବ। ଆପଣଙ୍କ ଏଇଟା ଚାର୍ଜ ପାଇଁ ଆପଣ ବଞ୍ଚେଇ ପାରିବେ, ଆପଣ ମୋବାଇଲକୁ ବ୍ୟାଟେରୀକୁ ବଞ୍ଚେଇ ପାରିବେ। ଆଉ ସେକେଣ୍ଡ ଆପ୍ଲିକେସନ୍ ଆପଣଙ୍କର ରହୁଛି, ଆପଣ ତ ବହୁତ ପ୍ରକାର live wallpaper, 3D live wallpaper use କରିଥିବେ। ମୁଁ ଯେଉଁ ଆପଣଙ୍କୁ ଆପ୍ଲିକେସନ୍ ଲାଇଭ୍ ୱାଲପେପର୍ କହୁଛି 3Dର, ସେ ଆପ୍ଲିକେସନ୍ ଖାସ୍ କରି ଇଣ୍ଟରେଷ୍ଟିଂ, ବଢ଼ିଆ ଆପଣଙ୍କୁ ଲାଗିବ। ଦେଖିପାରୁଥିବେ, ମୁଁ ଆପ୍ଲିକେସନ୍ଟି ଓପନ୍ କଲି। ଓପନ୍ କଲା ପରେ ଆପଣ କ'ଣ କରିବାକୁ ପଡ଼ିବ, ଦେଖିପାରୁଥିବେ, ଖାସ୍ କରି ବଢ଼ିଆ ଲାଗୁଛି ଆପଣଙ୍କ ଦେଖିବାକୁ, ଖୁବ୍ ସୁନ୍ଦର। ଆପଣ ଗ୍ଲୋବ୍ ଭଳି ଆପଣ ଦେଖିବାକୁ ଭଲ ଲାଗୁଛି। ଆପଣଙ୍କ ଚାହିଁଲେ ବି ଆର କଷ୍ଟମାଇଜ୍ କରିପାରିବେ। କେମିତି କ'ଣ କଷ୍ଟମାଇଜ୍ କରିବେ ଦେଖିପାରୁଥିବେ। ଉପରେ ଏଇଠି ଦେଖିପାରୁଥିବେ ଟେକ୍ସଟ ନେମ୍ ଅଛି। ଟେକ୍ସଟ ଆପଣ କଲା ପରେ ସେ ନାଁ ଲେଖିବା। ଚାଲନ୍ତୁ, ମୁଁ ଲେଖିଦେଉଛି ମୋ ଚ୍ୟାନେଲ୍ ନାଁ। ଚ୍ୟାନେଲ୍ ନାଁ ଲେଖିଦେବେ। ଲେଖିଲା ପରେ ଆପଣଙ୍କୁ ଏଇଠି ସିଲେକ୍ଟ ଫଣ୍ଟ ଷ୍ଟାଇଲ୍, ଆପଣ କେଉଁ ପ୍ରକାର କେଉଁ ଷ୍ଟାଇଲ୍ର ଲେଖା ରଖିବାକୁ ଚାହୁଁଛନ୍ତି, ଆପଣ ଏଇଠି ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କଲା ପରେ ଆପଣ ଏଇଠି କଲର୍ ବି ଚେଞ୍ଜ କରିପାରିବେ। କେଉଁ କଲର୍ ଆପଣ ରଖିବାକୁ ଚାହୁଁଛନ୍ତି, ଆପଣଙ୍କ କଲର୍ ବି ରଖିପାରିବେ। ସେଟ୍ କଲର୍ରେ କ୍ଲିକ୍ କରିନେବେ। ସେଟ୍ କଲର୍ କ୍ଲିକ୍ କରିବା ପରେ ଆପଣ ସ୍ପିଡ଼ ରଖିବାକୁ ଚାହୁଁଛନ୍ତି କି ସ୍ଲୋ ରଖିବାକୁ ଚାହୁଁଛନ୍ତି, ଆପଣ ଫଣ୍ଟ ସାଇଜ୍ ଆପଣଙ୍କ କଷ୍ଟମାଇଜ୍ କରିନେବେ। କଷ୍ଟମାଇଜ୍ କଲା ପରେ ଆପଣଙ୍କୁ ଏଇଠି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି। ଆପଣ ଚାହିଁଲେ ବି ଆପଣ ମୋବାଇଲ ଇଏ ଲାଇଭ୍ ୱାଲପେପର୍ ସେଟ୍ କରିପାରିବେ। ଆପଣ କେମିତି ସେଟ୍ କରିବେ? ପୁଣି ଥରେ ଆପଣ ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣ ୱାଲପେପର୍ ଯେଉଁ ଲେଖା ହେଇଛି, ଆପଣ ସେଟ୍ ଲାଇଭ୍ କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଆପଣ ଆପ୍ଲାଏରେ କ୍ଲିକ୍ କରିନେବେ। ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣଙ୍କ ଲାଇଭ୍ ୱାଲପେପର୍ଟି ସେଟ୍ ହେଇଗଲା। ଆପଣ ଯାହାଫଳରେ ଆପଣ ମୋବାଇଲରେ ରହିଗଲା। ଆପଣ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ଯଦି ଆଜି ଏଇ ଭିଡ଼ିଓରେ ଏଇ ଦୁଇଟା ଆପ୍ଲିକେସନ୍ ରିଭ୍ୟୁ ଥିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ତାହେଲେ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।